ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମ ଘରକୁ ବହୁତ ସାରା କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆସିଥିଲା। ତ ମାଆକୁ ଗରମ ପାଣିରେ ପ୍ରଥମେ ଫୁଟେଇକି ତାପରେ ଏହାକୁ ଭଲସେ ଯେମିତି ଛଡ଼ାଯାଏ ସେମିତି ଛଡ଼େଇ ଦେଇଥିଲେ। ତ ମୋତେ ନାନା କହିଥିଲେ ଏମିତି ମସଲା ପ୍ରିପେୟାର କରିବାକୁ। ତ ମୁଁ ଏଠାରେ ନେଇଯାଇଛି ପିଆଜ, ରସୁଣ, ଅଦା, ଅଳ୍ପ ଜିରା, ତା ସହିତ ଫାଳେ ପିଆଜ। ଏବେ ଏଥିରେ ଦେଇଦେବା ଅଳ୍ପ ଧଳା ବେସର, ଚାହିଁଲେ କଳା ବେସର ବି ନେଇପାରିବେ। ଆକୁ ଭଲସେ ପେଷ୍ଟ କରିନେବା। ନାନା ଯେମିତି ଯେମିତି କହୁଥିଲେ, ମୁଁ ସେମିତି ବନାଉଥିଲି ତାଙ୍କ ଷ୍ଟାଇଲରେ ଆଜି। ତ ପ୍ରଥମେ ତେଲ ଦେଇଦେବା। ଆପଣ ଯେକୌଣସି ଅଏଲ୍ ନେଇପାରିବେ, ମୁଁ ଏଠାରେ ରିଫାଇନ୍ ଅଏଲ୍ ନେଇଛି। ତା ସହିତ ଆଳୁ ଆଉ ସାରୁକୁ ପ୍ରଥମେ ହାଲକା ଭାଜି ନେବା ଆଉ ତାକୁ କଭର୍ କରି କରି ଭାଜିବା, ଯେମିତି ଆମର ଆଳୁ ସାରୁ ଅଧା ଅଧି ସିଝିଯିବ। ଏମିତି କଲେ ତରକାରୀରେ ଆଉ ବେଶୀ ଟାଇମ୍ ଆମକୁ ଫୁଟେଇବାକୁ ପଡ଼ିନଥାଏ ଯେ ଆଳୁ ସାରୁ ସିଝିବା ପାଇଁକି। ତ ଏମିତି ମଝିରେ ମଝିରେ ଟିକେ କଭର୍ ଦେଇ ମଝିରେ ମଝିରେ ଗୋଳେଇବେ। ଯଦି ଆମେ କନଷ୍ଟାଣ୍ଟ ୟାକୁ ରଖିଦେବା, ତ ଆଳୁ ସାରୁ ଆମର ପୋଡ଼ିଯିବ। ସେଥିପାଇଁ ଆଳୁ ସାରୁକୁ ମଝିରେ ମଝିରେ କଭର୍ କରିବେ, ଘୋଡ଼େଇବେ, ତା ସହିତ ତାକୁ ଗୋଳେଇବେ ମଧ୍ୟ। ତ ଦେଖନ୍ତୁ, ଆମର ଆଳୁ ସାରୁ ଏଠାରେ ହେଇଯାଇଛି। ଏବେ ଆଳୁ ସାରୁକୁ ସବୁତିକ କାଢ଼ି ନେଉଛି। ଏବେ ଏ ତେଲରେ ଆଉ ଟିକେ ତେଲ ଦେଇକି ସେଥିରେ ନେଇଯାଉଛି ଗୋଟେ ଶୁଖିଲା ଲଙ୍କା, ତା ସହିତ କିଛି ବେସର। ବେସର ଭଲସେ ଫୁଟିଲା ପରେ ସେଥିରେ ଦେଇଦେବା ଅଳ୍ପ ଗରମ ମସଲା। ମାନେ ଏଇଟା ଗରମ ମସଲାର ପାଉଡ଼ର ଆମେ ଦେଇଦେଉଛୁ, ଯାହା ଦରଦରା ରଖା ହେଇଥିଲା ଗ୍ରାଇଣ୍ଡିଙ୍ଗ ହେଇକି। ଆପଣ ଚାହିଁଲେ ଗୋଟା ଗରମ ମସଲା ମଧ୍ୟ ନେଇପାରିବେ। ତା ସହିତ ଦେଇଦେବା ହାଫ୍ ଟି ସ୍ପୁନ୍ ଚିନି। ଏବେ ଚିନିକୁ ତେଲରେ ଭଲସେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଯେମିତି ତେଲ ଆମର ଟିକେ ମେଲ୍ଟ ହେଇ ଆସିବ ଚିନିଟା ତେଲରେ, ସେଥିରେ ଦେଇଦେବା କଟା ପିଆଜ। ଏଠାରେ ଚାରୋଟି ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏବେ ତାକୁ ଭଲସେ ଚପ୍ କରିକି ଆମେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ଭାଜିଲା ପରେ ଆମର ପିଆଜ ନାଲି ହେଇ ଆସିବ। ନାଲି ହେଲା ପରେ ଆମେ ଯେଉଁ ପେଷ୍ଟ କରିଥିଲେ, ଆଧା ପିଆଜ, ରସୁଣ, ଅଦା, ଜିରା, ବେସର, ଏସବୁକୁ ଭଲସେ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏଥିରେ ଦେଇଦେଲେ। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ କଷିବା। ଏଇ ଟାଇମ୍ରେ ଆମେ ଦେଇଦେବା କଙ୍କଡ଼ା, ଯାହା ଆମେ ବାଛିକି ରଖିଥିଲେ ତାକୁ ଦେଇଦେବା। ଏଇ ଉପାୟରେ ଥରେ ବନାନ୍ତୁ। କେତେ ଜଣ କ'ଣ କରନ୍ତି, କଙ୍କଡ଼ାକୁ ପ୍ରଥମେ ଭାଜନ୍ତି, ତାପରେ ତରକାରୀ କରନ୍ତି। ଆମେ ଡାଇରେକ୍ଟ କରୁଛେ। ଏବେ ମସଲା ଆଉ କଙ୍କଡ଼ାକୁ ଭଲସେ ଗୋଳେଇ ନେବା। ଅଳ୍ପ ଟିକେ ଗୋଳେଇଲା ପରେ ଏଥିରେ ଦେଇଦେବା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ୟାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ମନେ ରଖିବେ, ୟାକୁ କଣ୍ଟିନ୍ୟୁ ମଝିରେ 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 ଗୋଳଉଥିବା। ତା ସହିତ ମୁଁ ଏଠାରେ ନେଇଯାଉଛି ଅଳ୍ପ ଧନିଆ ପାଉଡ଼ର। ଯେହେତୁ ମୁଁ ବଟାରେ କେବଳ ଜିରା ପାଉଡ଼ର ଦେଇଥିଲି, ଧନିଆ ପାଉଡ଼ର ଦେଇନଥିଲି। ଧନିଆ ପାଉଡ଼ର ୱିଥ୍ ଅଳ୍ପ ଚିକେନ୍ ପାଉଡ଼ର ବା ଆପଣଙ୍କ ପାଖେ ଯାହା ଥିବ, ଚିକେନ୍ ହେଉ, ମିଟ୍ ମସଲା ହେଉ, ଯାହା ବି ହେଉ, ଅଳ୍ପ ଦେଇଦେବେ। ଏବେ ଆଉ ଟିକେ ଭଲସେ ଗୋଳାଇବା। ଏବେ ଏଥିରେ ଦେଇଦେବା ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା ଆମର ଭଲ କଲର୍ ଆଣିବ। କିଛି ସମୟ କଷାକଷି ଗୋଳେଇ ସାରିଲା ପରେ, ଯେମିତି ଆମର ପାଣି ଚାରିପଟୁ ଟିକେ କମି ଆସିଲା, ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଳୁ ଆଉ ସାରୁକୁ। ଆଳୁ ସାରୁର କମ୍ବିନେସନ୍ କଙ୍କଡ଼ା ତରକାରୀରେ ବେଷ୍ଟ ହେଇଥାଏ। ଏବେ ସବୁକୁ ଭଲସେ ମିଶାଇ ନେବା ଆଉ ଆକୁ କିଛି ସମୟ ପାଇଁ କଭର୍ କରିନେବା। 2ରୁ 3 ମିନିଟ୍ କଭର୍ କରିନେବା। ଏମିତି କଭର୍ କଲେ ଆମର ମସଲା ଆମେ କଷି ନଥିଲେ, ମସଲା କଷି ହେବା ସହ ଆମର କଙ୍କଡ଼ା ବି ଭଲସେ କଷି ହେଇଯିବ, ତା ସହିତ ଭଲସେ ସିଝି ବି ଯିବ। ଏବେ ୟାକୁ ଆମେ ଏହିପରି ଭାବରେ ଗୋଳେଇ ଦେବା। ପୁଣି 2 ମିନିଟ୍ 3 ମିନିଟ୍ ଟିକେ ଗୋଳେଇଲା ପରେ ପୁଣି ୟାକୁ କଭର୍ କରିଦେବା। ମନେ ରଖିବେ, ଫ୍ଲେମ୍କୁ ଆମେ ଫାଷ୍ଟରେ ହାଇ ଦେଇଥିଲେ, ଏବେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା, ପୁରା ଲୋ କରିବାନି। ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ବାରମ୍ବାର ଏମିତି ଟିକେ ଗୋଳେଇବା।
ଟିକେ ଟାଇମ୍ ଘୋଡ଼େଇବା, ଟିକେ ଗୋଳେଇବା, ଟିକେ ଘୋଡ଼େଇବା। ଏମିତି କଲେ ଆମର ମସଲା ଭଲସେ କଷି ଯାଇଥାଏ। ଦେଖିପାରୁଥିବେ, ଏଥିରେ ବିଲକୁଲ ଆଉ ପାଣି ନାହିଁ, ପୁରା ଡ୍ରାଏ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗରମ ପାଣି। ଗରମ ପାଣି ଦେଲେ କ'ଣ ହେବ ନା ଆମର ଜଲ୍ଦି ଫୁଟି ଆସିବ। ଯେବେ ବି ଆପଣ ମସଲା ତରକାରୀ ବନାଉଛନ୍ତି, ଭେଜ୍ ହେଉ ନନଭେଜ୍ ହେଉ, ମସଲା କଷି ସାରିକି ଉଷୁମ ପାଣି ବା ଏମିତି ଗରମ ପାଣି ମଧ୍ୟ ଦେଇପାରିବେ। ତ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ବା ଯେତିକି ଗ୍ରେଭି ଆପଣଙ୍କ ଯେତିକି ରଖିବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ଦେଇଦେବେ, କାରଣ ପାଣି ଆମର 2-3 ମିନିଟ୍ ପୁଣି ଫୁଟିବ। ସେ ଅନୁସାରେ ମୁଁ ଟିକେ ଏଥିରେ ପାଣି ଦେଇଦେଲି। ଏବେ ଆକୁ କଭର୍ କରିନେବି 5ରୁ 7 ମିନିଟ୍, କାରଣ ମସଲା ଆମର ଭଲସେ କଷି ହେଇଯାଇଛି, ତେଣୁ ବେଶୀ ଟାଇମ୍ ଫୁଟାଇବା ଦରକାର ନାହିଁ। ମାତ୍ର ମୁଁ 5ରୁ 7 ମିନିଟ୍ ରଖିଥିଲି। ଦେଖିପାରୁଥିବେ, ଆମର ତରକାରୀ ଏକଦମ ରେଡ଼ି। ଏବେ ଆକୁ ଆଉ ଥରେ ଟିକେ ଭଲସେ ଗୋଳେଇ ନେବା। ତାର ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ଝୋଳ ଦେଖିପାରୁଥିବେ, ଏତିକି କନସିଷ୍ଟେନ୍ସି ଅଛି। ଶେଷରେ ଏଥିରେ ଟିକେ ଦେଇଦେବା ଅଳ୍ପ ଧନିଆ ପତ୍ର ୱିଥ୍ ଗରମ ମସଲା। ତ ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ତରକାରୀ ବା କଙ୍କଡ଼ା ଝୋଳ, ଯାହାକି ବହୁତ ହି ଟେଷ୍ଟି, ୟମି ହେଇଥିଲା ମୋ ହିସାବରେ। ଆପଣ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। କିନ୍ତୁ କଙ୍କଡ଼ା ଛଡ଼ାଇବା ପୂର୍ବରୁ ପ୍ରଥମେ ତାକୁ ଗରମ ପାଣିରେ ପକାଇକି 5 ମିନିଟ୍ ଫୁଟେଇ ନେବେ। ଫୁଟେଇଲା ପରେ ହିଁ ଆପଣ ଯେତେବେଳେ ତାକୁ ଖୋଳ କାଢ଼ିବେ, ତ ଇଜିଲି ଖୋଳ ରିମୁଭ୍ ହେଇଯିବ। ଆମର କେବଳ କଙ୍କଡ଼ା ତରକାରୀ ହେଇନଥିଲା, ଆହୁରି ହେଇଥିଲା ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଦହି କାଞ୍ଜି, ମାନେ ଏସବୁ ଭେଜ୍ ବାଲାଙ୍କ ପାଇଁ। ତା ସହିତ ପୋଟଳ ଭଜା ଆଉ ଆମିଷରେ ଥିଲା ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ ମଧ୍ୟ ହେଇଥିଲା, ଯାହାକି ଏଠି କଙ୍କଡ଼ା ସେ ଖାଆନ୍ତିନି, ସେଥିପାଇଁ କଙ୍କଡ଼ା ଦିଆହେଇନି। ବେଗୁନ, ଆଳୁ, ନିମ୍ବ ପତ୍ର ପଡ଼ିକି ଆମର ଭଜା ହେଇଥିଲା, ଲିମ୍ବ କଢ଼ ଦିଆ ହେଇକି। ତ ଇଏ ଥିଲା ଲଞ୍ଚ ଥାଳି, ଯାହା ଚିଙ୍ଗୁଡ଼ି ହେଇଥିଲା, କଙ୍କଡ଼ା ହେଇଥିଲା ଆଉ ଅନ୍ୟାନ୍ୟ ଭେଜ୍ ଆଇଟମ୍ ମଧ୍ୟ ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜିଆର୍ ଓଡ଼ିଆ କିଚେନରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଇନଷ୍ଟାଣ୍ଟ ଖାଇବାକୁ ଚାହୁଁ।